ନମସ୍କାର, ନ୍ୟୁଜ୍ ମିଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି 22 ନଭେମ୍ବର ରବିବାର। ଆସନ୍ତୁ ଦେଖିବା ଦେଶ ଦୁନିଆର 20ଟି ମୁଖ୍ୟ ଖବର। ନମ୍ବର 1, କରୋନା ଟିକାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବୈଠକ। ସରୁନି କରୋନା ସଙ୍କଟ। ଯଦିଓ କିଛି ମାତ୍ରାରେ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିଛି, ତଥାପି କରୋନାକୁ ସମସ୍ତଙ୍କଠାରେ ଭୟ ଦେଖିବାକୁ ମିଳିଛି। ତେଣୁ ସମସ୍ତଙ୍କ ଅପେକ୍ଷା ଏବେ କରୋନା ଟିକାକୁ। କେବେ ଆସିବ କରୋନା ଟିକା, ଏହାକୁ ଦେଶବାସୀ ଚାହିଁ ବସିଥିବା ବେଳେ କରୋନା ଟିକାକୁ ନେଇ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଟିକାର ଅଗ୍ରଗତି ନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଗାମୀ ଦିନରେ କିଭଳି ଦେଶବାସୀଙ୍କୁ ଟିକା ମିଳିବ ଏବଂ ବିଦେଶରୁ କିଭଳି ଟିକା ଭାରତକୁ ଆସିବ, ସେ ନେଇ ଚର୍ଚ୍ଚା କରିଛନ୍ତି ପ୍ରଧାନମନ୍ତ୍ରୀ। ଏ ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଏବେ ବିଭିନ୍ନ ପର୍ଯ୍ୟାୟରେ ଆଗେଇ ଚାଲିଛି ଟିକା ପ୍ରସ୍ତୁତି କାର୍ଯ୍ୟ। ଶୁକ୍ରବାର ଭାରତ ବାୟୋଟେକ୍ର କରୋନା ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହୋଇଛି। ଟିକା ପରୀକ୍ଷଣ 90% ସଫଳ ହେବ ବୋଲି ଭାରତ ବାୟୋଟେକ୍ ଆଶା ରଖିଛି। ସେପଟେ ଆଶା ବଢ଼ାଇଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନେୱାଲା। ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା ବୟସ୍କ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଅକ୍ସଫୋର୍ଡ କୋଭିଡ ଭ୍ୟାକ୍ସିନ୍ ମିଳିବା ନେଇ ପୁନେୱାଲା ସୂଚନା ଦେଇଛନ୍ତି। ସାଧାରଣ ଲୋକଙ୍କ ପାଇଁ ଅକ୍ସଫୋର୍ଡ ଟିକା ଏପ୍ରିଲ ସୁଦ୍ଧା ଉପଲବ୍ଧ ହେବ। ନମ୍ବର 2, ଶିକ୍ଷା ସମାପ୍ତ ପରେ ଦେଶର ବିକାଶରେ ସହଯୋଗ କରିବା ଗୁରୁତ୍ୱପୂର୍ଣ୍ଣ, ମୋଦି। ଦେଶର ବିକାଶରେ ଯୁବବର୍ଗଙ୍କର ସହଯୋଗ ଅପରିହାର୍ଯ୍ୟ। ଏପରି ସ୍ଥଳେ ଶିକ୍ଷାର୍ଥୀମାନେ ଶିକ୍ଷା ସମାପ୍ତ ପରେ ଦେଶର ବିକାଶ କାର୍ଯ୍ୟରେ ସହଯୋଗ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୁଜରାଟ ଗାନ୍ଧୀନଗରଠାରେ ଥିବା ପଣ୍ଡିତ ଦୀନଦୟାଲ ପେଟ୍ରୋଲିୟମ ୟୁନିଭର୍ସିଟିର 8ତମ ଦୀକ୍ଷାନ୍ତ ସମାରୋହରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି କହିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉତ୍ସବରେ ଯୋଗଦେଇ ମୋଦି କହିଛନ୍ତି ଯେ ଦେଶର ଶକ୍ତି ହେଉଛନ୍ତି ଯୁବବର୍ଗଙ୍କ। ସେମାନଙ୍କ କାର୍ଯ୍ୟପ୍ରଣାଳୀ ପରବର୍ତ୍ତୀ ସମୟରେ ଦେଶକୁ ଶିଖରରେ ପହଞ୍ଚାଇବ। ତେଣୁ ପ୍ରତି ଶିକ୍ଷାର୍ଥୀ ଏନେଇ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି ମୋଦି କହିଛନ୍ତି। ନମ୍ବର 3, ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ବାଚସ୍ପତିଙ୍କ ରୁଲିଂ, 2 ଦିନ ଭିତରେ ଉତ୍ତର ରଖିବେ ଗଣଶିକ୍ଷା ମନ୍ତ୍ରୀ। ବିଧାନସଭା ଅଧିବେଶନର ଦ୍ୱିତୀୟ ଦିନରେ ଗୃହ ସ୍ୱାଭାବିକ ହୋଇଛି। ତେବେ ରାଜ୍ୟରେ ୟୁପି ସ୍କୁଲ ବନ୍ଦ ନେଇ ବିଧାନସଭାରେ ହଟ୍ଟଗୋଳ ହୋଇଛି। ୟୁପି ସ୍କୁଲ ବନ୍ଦ ନେଇ ବାଚସ୍ପତି ରୁଲିଂ ଦେବା ପରେ ଏନେଇ ଗୃହରେ 2 ଦିନ ଭିତରେ ଉତ୍ତର ରଖିବେ ଗଣଶିକ୍ଷା ମନ୍ତ୍ରୀ। କାହିଁକି ସ୍କୁଲ ବନ୍ଦ ହେବ ଓ ପିଲା ଯିବେ କୁଆଡ଼େ ଏବଂ 14,000 ସ୍କୁଲ ବନ୍ଦ ହେଲେ ଶିକ୍ଷକ କ'ଣ କରିବେ, ସେ ନେଇ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଗୃହରେ ଉତ୍ତର ରଖିବେ। ୟୁପି ସ୍କୁଲ ବନ୍ଦ ନେଇ ବିଜେପି ଓ କଂଗ୍ରେସ ସଭ୍ୟ ଗୃହରେ ମଧ୍ୟ ଭାଗରେ ହୋହାଲ୍ଲା କରିଛନ୍ତି। ହଟ୍ଟଗୋଳ ଯୋଗୁଁ ଗୃହକୁ 15 ମିନିଟ୍ ପାଇଁ ମୁଲତବୀ କରାଯାଇଥିଲା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସ୍କୁଲ ବନ୍ଦ ହେବା ପ୍ରସଙ୍ଗ ଗୃହରେ ଉଠାଇଥିଲେ। ଶିକ୍ଷା ହେଉଛି ସମସ୍ତଙ୍କର ମୌଳିକ ଅଧିକାର। ସରକାର ନିର୍ଦ୍ଦେଶ ଦିଅନ୍ତୁ ସ୍କୁଲ ବନ୍ଦ ନ ହେଉ। ପିଲା ଏତେ ଦୂର କେମିତି ଯିବେ ପଢ଼ିବାକୁ? ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯିବ ବୋଲି ସେ କହିଥିଲେ। ସେହିପରି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ 14,000 ସ୍କୁଲ ବନ୍ଦ ହେଲେ ପିଲା କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି। ନମ୍ବର 4, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 778 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 778 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 446 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 332 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜାଣିବାକୁ ମିଳିଛି। ନୂଆ ସଂକ୍ରମିତକୁ ମିଶାଇ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 3,13,323 ଛୁଇଁଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,03,897 ଜଣ। ଏବେ ବି ସକ୍ରିୟ ଅଛନ୍ତି 7,748 ଜଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ କରୋନାରେ ପୁଣି 17 ଜଣଙ୍କର ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 68 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 61 ଜଣ, ବରଗଡ଼ରୁ 30 ଜଣ, ଭଦ୍ରକରୁ 6 ଜଣ, ବଲାଙ୍ଗୀରରୁ 29 ଜଣ, ବୌଦ୍ଧରୁ 3 ଜଣ, କଟକରୁ 54 ଜଣ, ଦେବଗଡ଼ରୁ 3 ଜଣ, ଢେଙ୍କାନାଳରୁ 12 ଜଣ, ଗଞ୍ଜାମରୁ 18 ଜଣ, ଜଗତସିଂହପୁରରୁ 40 ଜଣ, ଯାଜପୁରରୁ 21 ଜଣ, ଝାରସୁଗୁଡ଼ାରୁ 30 ଜଣ, କଳାହାଣ୍ଡିରୁ 13 ଜଣ, କନ୍ଧମାଳରୁ 4 ଜଣ, କେନ୍ଦ୍ରାପଡ଼ାରୁ 36 ଜଣ, କେନ୍ଦୁଝରରୁ 53 ଜଣ, ଖୋର୍ଦ୍ଧାରୁ 61 ଜଣ, କୋରାପୁଟରୁ 10 ଜଣ, ମାଲକାନଗିରିରୁ 4 ଜଣ, ମୟୂରଭଞ୍ଜରୁ 58 ଜଣ, ନବରଙ୍ଗପୁରରୁ 10 ଜଣ, ନୟାଗଡ଼ରୁ 4 ଜଣ, ନୂଆପଡ଼ାରୁ 5 ଜଣ, ପୁରୀରୁ 20 ଜଣ, ରାୟଗଡ଼ାରୁ 4 ଜଣ, ସମ୍ବଲପୁରରୁ 40 ଜଣ, ସୋନପୁରରୁ 2 ଜଣ, ସୁନ୍ଦରଗଡ଼ରୁ 64 ଜଣ, ଟେଲପୁରରୁ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 4, ଜମ୍ମୁ ଓ କଶ୍ମୀରର ରାଜୌରୀରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ, ଜଣେ ଯବାନ ଶହୀଦ। ଜମ୍ମୁ ଓ କଶ୍ମୀରର ରାଜୌରୀ ଜିଲ୍ଲାରେ ଶନିବାର ଦିନ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ କରିବାରୁ ଭାରତୀୟ ସେନାର ଜଣେ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନ ହେଉଛନ୍ତି ହାବିଲଦାର ପାଟିଲ ସଂଗ୍ରାମ ଶିବାଜୀ। ଜଣେ ଅଧିକାରୀ କହିଛନ୍ତି, ରାତି ପ୍ରାୟ 1 ବେଳେ ନୌସେରାର ଲାମ ଅଞ୍ଚଳ ସୀମା ଆରପଟୁ ଅକାରଣରେ ଗୁଳିଚାଳନା କରାଯାଇଥିଲା। ଏଥିରେ ଜଣେ ହାବିଲଦାର ଗୁରୁତର ଆହତ ହେବା ପରେ ମୃତ୍ୟୁବରଣ କରିଛନ୍ତି। ଏହାର ପ୍ରତ୍ୟୁତ୍ତରରେ ଭାରତୀୟ ସେନା ମଧ୍ୟ ଗୁଳି ଚଳାଇଥିଲା। ଫଳରେ ବେଶ୍ କିଛି ସମୟ ଧରି ଉଭୟ ସୀମାପଟୁ ଗୁଳି ବର୍ଷଣ ହୋଇଥିଲା। ଶ୍ରୀନଗର ଜାତୀୟ ରାଜପଥର ନଗରଟାରେ ଏନକାଉଣ୍ଟର ଯୋଗୁଁ ବିପୁଳ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଜୈଶ ଏ ମହମ୍ମଦର 4 ଜଣ ଆତଙ୍କବାଦୀ ନିହତ ହେବାର 2 ଦିନ ପରେ ଆଜିର ଏ ଘଟଣା ଘଟିଛି। ଏହା ବ୍ୟତିରେକେ ନଗରଟା ଏନକାଉଣ୍ଟର ଘଟଣାର ଦୃଢ଼ ପ୍ରତିବାଦ ଜଣାଇବାକୁ ଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନର ଉପରାଷ୍ଟ୍ରଦୂତଙ୍କୁ ଭାରତ ଡକାଇଛି। ନମ୍ବର 5, ସର୍ବଭାରତୀୟ ସ୍ତରରେ ପଞ୍ଚମ ସ୍ଥାନ ପାଇଲା ଗଞ୍ଜାମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ସର୍ବଭାରତୀୟ ସ୍ତରରେ 2020 ମସିହାରେ ଶ୍ରେଷ୍ଠ ସରକାରୀ ବିଦ୍ୟାଳୟ ଭାବେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ପଲସରା ବ୍ଲକର ହାତୀଅଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଞ୍ଚମ ସ୍ଥାନ ଅଧିକାର କରି ଗଞ୍ଜାମ ଜିଲ୍ଲା ପାଇଁ ଗର୍ବ ଆଣିପାରିଛି। ଗଞ୍ଜାମ ଜିଲ୍ଲାର ହାତୀଅଟ ଓ ବଲାଙ୍ଗୀର ଜିଲ୍ଲାର ପଥର ଚପରା ଏହି ଦୁଇଟି ବିଦ୍ୟାଳୟ ସର୍ବଭାରତୀୟ ସ୍ତରରେ ଶ୍ରେଷ୍ଠ ବିଦ୍ୟାଳୟ ଭାବେ ସ୍ଥାନିତ ହୋଇ ଓଡ଼ିଶା ପାଇଁ ଗର୍ବ ଆଣିପାରିଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 6, ଗ୍ରାହକଙ୍କୁ ସତର୍କ କଲା ଏସ୍ବିଆଇ। ଏହି ଦିନ ଉପୁଜିପାରେ ବଡ଼ ସମସ୍ୟା। ନଭେମ୍ବର 22 ଅର୍ଥାତ୍ ଆସନ୍ତା ରବିବାର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସେବା ବ୍ୟାହତ ହେବା ନେଇ ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଅଫିସିଆଲ ୱେବସାଇଟ୍ରେ ଟ୍ୱିଟ୍ କରି ଲେଖିଛି ଯେ 22 ନଭେମ୍ବରରେ INB YONO YONO ଲାଇଟ୍ର ବ୍ୟବହାର କରିବା ସମୟରେ ଗ୍ରାହକଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଆପଣ ଏହି ଆପ୍ ବ୍ୟବହାର କରୁଛନ୍ତି, ତେବେ 22 ତାରିଖରେ କିଛି ଅସୁବିଧା ହୋଇପାରେ। ନମ୍ବର 7, ଆମାଜନକୁ ଶକ୍ତ ଧକ୍କା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ଫ୍ୟୁଚର ଗ୍ରୁପ୍ ଚୁକ୍ତିକୁ ମିଳିଲା ସିସିଆଇର ଅନୁମୋଦନ। ରିଲାଏନ୍ସ ଇଣ୍ଡଷ୍ଟ୍ରି ପାଇଁ ଆସିଛି ଏକ ଖୁସି ଖବର। ବାସ୍ତବରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ଫ୍ୟୁଚର ଗ୍ରୁପର ଚୁକ୍ତିକୁ ପ୍ରତିଯୋଗିତା ଆୟୋଗ ଦ୍ୱାରା ଅନୁମୋଦିତ ହୋଇଛି। ଏହା ସହିତ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ବର୍ତ୍ତମାନ ଫ୍ୟୁଚର ଗ୍ରୁପର ବ୍ୟବସାୟକୁ ଗ୍ରହଣ କରିବାକୁ ସକ୍ଷମ ହେବ। ଏଥିସହିତ ଆମେରିକାର ଇ କମର୍ସ କମ୍ପାନୀ ଆମାଜନ ପାଇଁ ଏକ ବଡ଼ ଝଟକା ସାବ୍ୟସ୍ତ ହୋଇଛି। ବାସ୍ତବରେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ କିଶୋର ବୟାନୀଙ୍କର ଫ୍ୟୁଚର ଗ୍ରୁପ ମଧ୍ୟରେ ଏକ ଚୁକ୍ତି ହୋଇଥିଲା। ଏହି ଚୁକ୍ତି ଅନୁଯାୟୀ ରିଲାଏନ୍ସ ଫ୍ୟୁଚର ଗ୍ରୁପର ଖୁଚୁରା, ହୋଲସେଲ, ଗୋଦାମ ଏବଂ ଲଜିଷ୍ଟିକ୍ ବ୍ୟବସାୟ ହାସଲ କରିବା ପାଇଁ 24,713 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଛି। ଏହି ଚୁକ୍ତିକୁ ବର୍ତ୍ତମାନ ସିସିଆଇ ଅନୁମୋଦନ କରିଛି। ଅନ୍ୟପକ୍ଷରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ଫ୍ୟୁଚର ଗ୍ରୁପର ଏହି ଡିଲ୍କୁ ଆମାଜନ କ୍ରମାଗତ ଭାବରେ ବିରୋଧ କରୁଛି। ଆମାଜନ ଏହି ଡିଲ୍କୁ ବିରୋଧ କରି ସିଙ୍ଗାପୁରର ଏକ ଆର୍ବିଟ୍ରେସନ କୋର୍ଟକୁ ନେଇଥିଲେ। ଏଥିସହିତ ଏହି ମାମଲାରେ କୋର୍ଟ ଆମାଜନ ସପକ୍ଷରେ ନିଷ୍ପତ୍ତି ନେଇ ଚୁକ୍ତି ଉପରେ ମଧ୍ୟବର୍ତ୍ତୀକାଳୀନ କୋର୍ଟ ପ୍ରତିବନ୍ଧକ ଲଗାଇଥିଲେ। ଏହା ବ୍ୟତୀତ ଆମାଜନ ବଜାର ନିୟନ୍ତ୍ରକ ଏସ୍ବିଆଇ, ଷ୍ଟକ୍ ଏକ୍ସଚେଞ୍ଜ ଏବଂ ସିସିଆଇକୁ ଏକ ଚିଠି ଲେଖି ଆର୍ବିଟ୍ରେସନ କୋର୍ଟର ନିଷ୍ପତ୍ତିକୁ ଦୃଷ୍ଟିରେ ରଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିଲେ। ନମ୍ବର 8, 2 ମାସ ପରେ ବଢ଼ିଲା ତେଲ ଦର। ପ୍ରାୟ 2 ମାସ ହେବ ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନଥିଲା। ଶୁକ୍ରବାର ଇନ୍ଧନ ଦରରେ ପୁଣି ଥରେ ପରିବର୍ତ୍ତନ ଦେଖାଦେଇଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଦର 21 ପଇସା ବଢ଼ି 81.81 ଛୁଇଁଛି। ସେହିଭଳି ଡିଜେଲ ଦର 27 ପଇସା ବୃଦ୍ଧି ହୋଇ 76.95 ଟଙ୍କାରେ ପହଞ୍ଚିଛି। 2 ମାସ ହେବ ଦେଶର ତୈଳ ବିପଣନ କମ୍ପାନୀଗୁଡ଼ିକ ଇନ୍ଧନ ଦରରେ କୌଣସି ପରିବର୍ତ୍ତନ କରିନଥିବାରୁ ଖାଉଟିଙ୍କୁ ଏହାର ଲାଭ ମିଳିଥିଲା। ମାତ୍ର କରୋନା କାଳରେ ପୁଣି ଥରେ କମ୍ପାନୀ ତେଲ ଦର ବଢ଼ାଇଥିବାରୁ ଏହା ଖାଉଟିଙ୍କ ଉପରେ ବୋଝ ସଦୃଶ ହୋଇଛି। ଦେଶର ମେଟ୍ରୋ ସହରଗୁଡ଼ିକରେ ପେଟ୍ରୋଲ ଦର ଶୁକ୍ରବାର 17ରୁ 20 ପଇସା ଉଚ୍ଚରେ ରହିଛି। ସେହିଭଳି ଡିଜେଲ ଲିଟର ପିଛା ଲୋକଙ୍କୁ 22ରୁ 25 ପଇସା ଅଧିକ ଦେବାକୁ ପଡୁଛି। ଦିଲ୍ଲୀରେ ପେଟ୍ରୋଲ ଦର 81.23 ଟଙ୍କା ଥିବାବେଳେ ଚେନ୍ନାଇରେ 84.31 ଟଙ୍କା, କୋଲକାତାରେ 82.29 ଟଙ୍କା ଏବଂ ମୁମ୍ବାଇରେ ସର୍ବାଧିକ 87.29 ଟଙ୍କା ରହିଛି। ନମ୍ବର 9, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ନବୀନଙ୍କ ଚିଠି। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କୋରଖାଇ ନଦୀ ଉପରେ ଇଚ୍ଛା ଡ୍ୟାମର କାମ ସାରିବାକୁ ନବୀନ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି। ସୁବର୍ଣ୍ଣରେଖା ଖରାଖାଇ ଅବବାହିକାରେ ଖରିଫ ଫସଲ ପାଇଁ ଡ୍ୟାମ୍ ନିର୍ମାଣ ହୋଇଛି। ତେଣୁ ଡ୍ୟାମ୍ ସମ୍ପୂର୍ଣ୍ଣ ହେଲେ ଜଳସେଚନ ପୂର୍ଣ୍ଣ ଭାବରେ କାର୍ଯ୍ୟ କରିବ। ସେହିପରି ଚାଣ୍ଡିଲି ଡ୍ୟାମର ବନ୍ୟା ନିୟନ୍ତ୍ରଣ କାମ ସାରିବା ପାଇଁ ଅନୁରୋଧ କରାଯାଇଛି। ନମ୍ବର 10, ଦିଲ୍ଲୀ ପରେ ଏବେ ନୋଏଡାରେ ବି ବିବାହ ଭୋଜିରେ ସାମିଲ ହେବେ କେବଳ 100 ଲୋକ। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ଏବେ ଗୌତମ ବୁଦ୍ଧ ନଗର ଜିଲ୍ଲା ପ୍ରଶାସନ ସତର୍କ ହୋଇଯାଇଛି। ଗୋଟିଏ ପଟେ ଦିଲ୍ଲୀ ନୋଏଡା ସୀମାରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ରାଣ୍ଡମ୍ ଯାଞ୍ଚ କରୁଥିବା ବେଳେ ଅନ୍ୟପଟେ ଜିଲ୍ଲା ପ୍ରଶାସନ ଏବେ ବି ଏହାକୁ ନେଇ ସଚେତନ ହୋଇଛନ୍ତି। ଏବେ ନୋଏଡା ପ୍ରଶାସନ କହିଛି, ଏଣିକି ବିବାହ ଭୋଜିରେ କେବଳ 100 ଲୋକ ସାମିଲ ହେବେ। ଯଦି ଏହାକୁ କେହି ପାଳନ ନକରେ, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ବିବାହ ନୁହେଁ, ଅନ୍ୟ ସମାରୋହରେ ବି 100ରୁ ଅଧିକ ଲୋକ ଯୋଗ ଦେଇପାରିବେ ନାହିଁ। ସୂଚନାଯୋଗ୍ୟ, ଶୀତ ଆରମ୍ଭ ହେବା ପରେ ଓ ଦଶହରା ପରଠାରୁ ରାଜଧାନୀ ଦିଲ୍ଲୀ ସମେତ ଏହାର ଆଖପାଖ ଅଞ୍ଚଳରେ କରୋନା ମହାମାରୀ ପୁଣି ଥରେ ବ୍ୟାପକ ହେବାରେ ଲାଗିଛି। ତେଣୁ ଏହାର ନିୟନ୍ତ୍ରଣ ପାଇଁ ଏବେ କୋଭିଡ ଗାଇଡଲାଇନରେ ସରକାର କିଛିଟା ପରିବର୍ତ୍ତନ କରିବା ସହ ମାସ୍କ ପିନ୍ଧିବା, ସାନିଟାଇଜ କରିବା, ସାମାଜିକ ଦୂରତା ବଜାୟ ରଖିବା ଆଦିକୁ ବାଧ୍ୟତାମୂଳକ କରିଦେଇଛନ୍ତି। ନମ୍ବର 11, କରୋନାର ଦୋହରା ମାଡ଼, ପୁଣି କଟକଣା, ସ୍କୁଲ ବନ୍ଦ। ଦେଶରେ କରୋନା ମହାମାରୀର ଦୋହରା ମାଡ଼ ଆରମ୍ଭ ହୋଇଛି। ଫଳରେ କେତେକ ରାଜ୍ୟରେ ପୁଣି କଟକଣା ଜାରି କରାଯିବା ସହିତ ଖୋଲାଯାଇଥିବା ସ୍କୁଲକୁ ବନ୍ଦ କରାଯାଇଛି। ଗୁଜରାଟ ଏବଂ ମଧ୍ୟପ୍ରଦେଶରେ କର୍ଫ୍ୟୁ ଲଗାଯିବା ସହିତ କେତେକ କଟକଣା ମଧ୍ୟ ଜାରି କରାଯାଇଛି। ମଧ୍ୟପ୍ରଦେଶର ଭୋପାଳ, ଇନ୍ଦୋର, ଗ୍ୱାଲିୟର, ରତଲାମ, ବିଦିଶା ଆଦି ଅଞ୍ଚଳରେ ରାତ୍ରକାଳୀନ କର୍ଫ୍ୟୁ ଘୋଷଣା କରାଯାଇଛି। ସେହିପରି ଗୁଜରାଟର ସୁରଟ, ବଡ଼ୋଦରା, ରାଜକୋଟ ଆଦି ସହରରେ କର୍ଫ୍ୟୁ ଲଗାଯାଇଛି। ହରିୟାଣାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାରୁ ଖୋଲାଯାଇଥିବା ସ୍କୁଲଗୁଡ଼ିକୁ ପୁଣି ବନ୍ଦ କରିଦିଆଯାଇଛି। ନମ୍ବର 12, ସୀମାରେ ବଳ ବଢ଼ାଉଛି ଚାଇନା। ଲଦାଖକୁ ବିଶ୍ୱ ନଜରରେ ରଖି ଚାଇନା ଗୋପନରେ କେନ୍ଦ୍ରୀୟ ସିକିମ ଓ ପୂର୍ବ ସେକ୍ଟରରେ ବୃହତ୍ ସାମରିକ ଭିତ୍ତିଭୂମିର ବିକାଶ କରିବା ସହିତ ମିସାଇଲ ମୁତୟନ ସ୍ଥଳଗୁଡ଼ିକର ସୁଦୃଢ଼ୀକରଣ କରିଛି। ସେତିକି ନୁହେଁ, ଏହା ମାନବବିହୀନ ଏରିଏଲ ଯାନ ସଂଖ୍ୟା ବଢ଼ାଇଥିବା ବେଳେ ତିବ୍ବତରେ ଏୟାର ବେସ୍ର ସମ୍ପ୍ରସାରଣ କରିଛି। ପୂର୍ବ ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଚାଇନା ସୈନ୍ୟ ଅନୁପ୍ରବେଶ କରି ଭାରତୀୟ ଯବାନଙ୍କ ସହ ଦୀର୍ଘଦିନ ହେଲା ମୁହାଁମୁହିଁ ସ୍ଥିତିରେ ରହିଥିବା ବେଳେ ଏହାକୁ ନେଇ ଉତ୍ତେଜନା ଲାଗି ରହିଛି। ପୂର୍ବ ଲଦାଖରେ ପିପୁଲ୍ସ ଲିବରେସନ ଆର୍ମିର ସୈନ୍ୟ ସଂଖ୍ୟା ବଢ଼ାଉଥିବାରୁ ସଂଘର୍ଷ ସ୍ଥଳରେ ପୂର୍ବ ସ୍ଥିତାବସ୍ଥା ଫେରିବା ଆଶା କ୍ଷୀଣ। ଗତ କିଛି ମାସ ହେଲା ପିଏଲ୍ଏ କେନ୍ଦ୍ରୀୟ ସେକ୍ଟରର କୌରିକ ପାସ୍ ଅପର ପାର୍ଶ୍ୱରେ ଥିବା ଚୁରୁପ ଗ୍ରାମରେ ରାସ୍ତା ନିର୍ମାଣ ଜାରି ରଖିଛି। ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ ଦେଇ ଯାଇଥିବା ଏଲ୍ଏସି ଠାରୁ ମାତ୍ର 4 କିଲୋମିଟର ଦୂରରେ ତୁଞ୍ଜୁମ ଲାଠାରେ ବେଜିଂ ନୂଆ କଣ୍ଟେନର ଗୃହ ଜାରି ରଖିଛି। ସେହିପରି ଡେମଚୋକ ଏଲ୍ଏସି ଠାରୁ 82 କିଲୋମିଟର ଦୂରରେ ଥିବା ସିକୁଆନ ଗାରିସନ ଡିପୋ ଏବେ ଚାଇନା ସୈନ୍ୟ ଓ ଭାରୀ ଉପକରଣ ଗଚ୍ଛିତ ରଖିବାର କେନ୍ଦ୍ରସ୍ଥଳ ପାଲଟିଛି। ନମ୍ବର 13, ଜମ୍ମୁ ଓ କଶ୍ମୀର। ଚଳିତ ବର୍ଷ ଏପର୍ଯ୍ୟନ୍ତ 191 ଆତଙ୍କବାଦୀ ନିପାତ ହୋଇଛନ୍ତି। 145 ସ୍ଥାନୀୟ ଯୁବକ ଆତଙ୍କବାଦୀ ସଂଗଠନରେ ଯୋଗ ଦେଇଛନ୍ତି। ଜମ୍ମୁ ଓ କଶ୍ମୀରରେ ସୁରକ୍ଷା ବଳ ଦ୍ୱାରା ନିୟମିତ ଭାବେ ଆତଙ୍କବାଦୀମାନଙ୍କୁ ନିପାତ କରାଯାଉଥିବା ସତ୍ତ୍ୱେ ଘାଟିରୁ ଆତଙ୍କବାଦ ଶେଷ ହେବାର ନାଁ ଧରୁନାହିଁ। କାରଣ ଗତ କିଛି ବର୍ଷ ହେଲା ଅନେକ ସ୍ଥାନୀୟ ଯୁବକ ଆତଙ୍କବାଦୀ ସଂଗଠନରେ ମିଶିବାକୁ ପସନ୍ଦ କରୁଛନ୍ତି। ଦିନକୁ ଦିନ ସେମାନଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ତାହା ସରକାର ଓ ସୁରକ୍ଷା ବାହିନୀ ପାଇଁ ଚିନ୍ତାର କାରଣ ହୋଇଛି। ଚଳିତ ବର୍ଷ ଜାନୁଆରୀରୁ ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଜମ୍ମୁ ଓ କଶ୍ମୀରରେ 191 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 20 ଜଣ ବିଦେଶୀ ଆତଙ୍କବାଦୀ ଅଛନ୍ତି। ଏହି ସମୟ ମଧ୍ୟରେ ପ୍ରାୟ 145 ଜଣ ସ୍ଥାନୀୟ ଯୁବକ ମୁଖ୍ୟଧାରା ଛାଡ଼ି ବିଭିନ୍ନ ଆତଙ୍କବାଦୀ ସଂଗଠନରେ ଯୋଗ ଦେଇଛନ୍ତି। ନମ୍ବର 14, ରୁଦ୍ରରଞ୍ଜନ ସେଜପଡ଼ା ପାଇଲେ ଜାତୀୟ ଲାଡଲି ମିଡିଆ ଆୱାର୍ଡ। ଯୁବ ସାମ୍ବାଦିକ, କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାତା ତଥା ସାହିତ୍ୟିକ ରୁଦ୍ରରଞ୍ଜନ ସେଜପଡ଼ା 2018-19 ବର୍ଷ ପାଇଁ ଦେଶର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପପୁଲେସନ ଫାର୍ଷ୍ଟ ତଥା ୟୁନାଇଟେଡ୍ ନେସନ୍ସ ପପୁଲେସନ ଫଣ୍ଡ ପକ୍ଷରୁ ପ୍ରଦତ୍ତ ସମ୍ମାନଜନକ ଜାତୀୟ Ladli Media and Advertising Awards for Gender Sensitivity ପୁରସ୍କାର ପାଇଛନ୍ତି।
ଶୁକ୍ରବାର ମୁମ୍ବାଇରେ ଆୟୋଜିତ ଏକ ସ୍ୱତନ୍ତ୍ର ଅନଲାଇନ୍ ଉତ୍ସବରେ ଏହି ପୁରସ୍କାର ଦିଆଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜାତୀୟ ମହିଳା କମିଶନର ଅଧ୍ୟକ୍ଷ ରେଖା ଶର୍ମା ଏବଂ ସମ୍ମାନିତ ଅତିଥି ଭାବେ ୟୁଏନ୍ଏଫ୍ପିଏର ଭାରତ ପ୍ରତିନିଧି ତଥା ଭୁଟାନର ରାଷ୍ଟ୍ରୀୟ ନିର୍ଦ୍ଦେଶିକା ଆର୍ଜେଣ୍ଟିନା ମାଟେଭା ପିସିନ୍ ଯୋଗ ଦେଇ ତାଙ୍କୁ ପୁରସ୍କୃତ କରିଛନ୍ତି। ଆଞ୍ଚଳିକ ଭାଷା ଫିଚର ବିଭାଗରେ ବିଚାରକମାନଙ୍କ ଦ୍ୱାରା ସମ୍ବାଦରେ ପ୍ରକାଶିତ ଶ୍ରୀ ସେଜପଡ଼ାଙ୍କ କାହା ପାଦେ ଘୁଙ୍ଗୁର କାହା ହାତେ ତବଲା ଉତ୍କୃଷ୍ଟ ଫିଚର ଭାବେ ଚୟନ ହୋଇଥିଲା। ନମ୍ବର 15, ଡ୍ରଗ୍ସ ଲିଙ୍କ। ଲୋକପ୍ରିୟ ହାସ୍ୟ ଅଭିନେତ୍ରୀ ଭାରତୀ ସିଂଙ୍କ ଘରେ ଏନ୍ସିବିର ଚଢ଼ଉ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର ତଦନ୍ତ କରୁ କରୁ କଳାକାରଙ୍କ ଡ୍ରଗ୍ସ ଲିଙ୍କକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଥିଲା। ଅନେକ ବଡ଼ ବଡ଼ କଳାକାରକୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପଚରାଉଚରା କରି ସାରିଥିବା ବେଳେ ଏବେ ଭାରତର ଲୋକପ୍ରିୟ ହାସ୍ୟ ଅଭିନେତ୍ରୀ ଭାରତୀ ସିଂଙ୍କ ଘରେ ଚଢ଼ଉ କରିଛି ଏନ୍ସିବି। ଭାରତୀ ଓ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆ ରହୁଥିବା ମୁମ୍ବାଇସ୍ଥିତ ବାସଭବନରେ ଆଜି ସକାଳେ ଏନ୍ସିବି ଚଢ଼ଉ କରିଛି। ଭାରତୀ ଓ ତାଙ୍କ ସ୍ୱାମୀଙ୍କ ଉପରେ ନିଷିଦ୍ଧ ଡ୍ରଗ୍ସ ନେଉଥିବାର ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପରେ ତାଙ୍କ ବାସଭବନରେ ଏନ୍ସିବି ଚଢ଼ଉ କରିଛି। ଏହାପରେ ପଚରାଉଚରା ପାଇଁ ଦୁହିଁଙ୍କୁ ଏନ୍ସିବି ସମନ ପଠାଇଥିବା ଜଣାପଡ଼ିଛି। ପୂର୍ବରୁ ଅଭିନେତା ଅର୍ଜୁନ ରାମପାଲଙ୍କ ଘରେ ଚଢ଼ଉ କରିଥିଲା ଏନ୍ସିବି। ତାଙ୍କ ସହ ତାଙ୍କ ଗର୍ଲଫ୍ରେଣ୍ଡ ଗେବ୍ରିଏଲା ଡେମୋରଟିଏଟ୍ସକୁ ମଧ୍ୟ ପଚରାଉଚରା ପାଇଁ ଏନ୍ସିବି ସମନ ପଠାଇଥିଲା। ତେବେ ଏପର୍ଯ୍ୟନ୍ତ ଏନ୍ସିବି ବଲିଉଡର ବହୁ ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କ ଘରେ ଚଢ଼ଉ କରିସାରିଛି। ତେବେ ଭାରତୀଙ୍କ ଘରେ ଚଢ଼ଉ ପରେ ଏନ୍ସିବିକୁ ନିଷିଦ୍ଧ ଡ୍ରଗ୍ସ ମିଳିଛି କି ନାହିଁ, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। 16, ଗୋଟିଏ ସମୟରେ ଆରବ ସାଗର ବଙ୍ଗୋପସାଗରରେ ଲଘୁଚାପ, ତାମିଲନାଡୁ, ଆନ୍ଧ୍ର, ଓଡ଼ିଶାରେ ବର୍ଷା ସମ୍ଭାବନା। ଗୋଟିଏ ସମୟରେ ଦେଶ ଦୁଇଟି ଲଘୁଚାପର ସମ୍ମୁଖୀନ ହେବାକୁ ଯାଉଛି। ଗୋଟିଏ ଲଘୁଚାପ କ୍ଷେତ୍ର ଉତ୍ତର ଭାରତ ମହାସାଗର ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଅନ୍ୟଟି ଆରବ ସାଗରରେ ସୃଷ୍ଟି ହୋଇଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ପଶ୍ଚିମ ଦିଗ ଆଡ଼କୁ ମୁହାଁଇଥିବାରୁ ତାହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ଅନ୍ୟପକ୍ଷରେ ଭାରତ ମହାସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଆସନ୍ତାକାଲି ସୁଦ୍ଧା ଏକ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ତଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 23 ଓ 24 ତାରିଖ ବେଳକୁ ତାମିଲନାଡୁରେ ଏବଂ ଆନ୍ଧ୍ରପ୍ରଦେଶରେ 25 ଓ 26ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ଓ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ 25 ଓ 26 ତାରିଖରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 17, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କରୋନା ପରୀକ୍ଷା ବଢ଼ାଇବା ପାଇଁ କହିଲେ କେନ୍ଦ୍ର। କିଛି ଦିନ ହେବ କମ୍ ଥିବା ଆକ୍ରାନ୍ତଙ୍କ ସଂଖ୍ୟା ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଭାରତରେ କରୋନାର ଦ୍ୱିତୀୟ ଲହର ଆସିବା ନେଇ ବିଶେଷଜ୍ଞମାନେ ଆଶଙ୍କା କରୁଥିବା ବେଳେ ଅନେକ ସ୍ଥାନରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇସାରିଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କରୋନା ପରୀକ୍ଷା ବଢ଼ାଇବା ପାଇଁ କହିଛନ୍ତି କେନ୍ଦ୍ର ସରକାର। ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ପାଇଁ ଏଭଳି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ କେନ୍ଦ୍ର ମନ୍ତ୍ରଣାଳୟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏକ ବିବୃତ୍ତି କୁହାଯାଇଛି ଯେ ୟୁରୋପୀୟ ଏବଂ ଆମେରିକୀୟ ଦେଶମାନଙ୍କରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଭାରତର କିଛି ରାଜ୍ୟରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଉଛି। ଏହି ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଭାରତ ସମସ୍ତ ସତର୍କତାମୂଳକ ପଦକ୍ଷେପ ନେଉଛି। ତେବେ ବର୍ତ୍ତମାନ ବୃଦ୍ଧି ପାଉଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦେଖି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କରୋନା ପରୀକ୍ଷା ବଢ଼ାଇବା ପାଇଁ କୁହାଯାଇଛି। ନମ୍ବର 18, ଭାରତୀୟ ଟିମ୍ରେ ଚୟନ ନହେବା ପରେ ନିରାଶ ହୋଇଥିଲେ ସୂର୍ଯ୍ୟକୁମାର ଯାଦବ। ତେନ୍ଦୁଲକରଙ୍କ ଗୋଟିଏ ପରାମର୍ଶ ବଦଳାଇ ଦେଇଥିଲା ଚିନ୍ତାଧାରା। ଆଇପିଏଲର ଗତ 3 ସିଜନରେ 400ରୁ ଅଧିକା ରନ୍ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ରଣଜୀ ଟ୍ରଫି ସହ ଅନ୍ୟ ଘରୋଇ ଟୁର୍ଣ୍ଣାମେଣ୍ଟରେ ସେ ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଭାରତୀୟ ଟିମ୍ରେ ତାଙ୍କୁ ସ୍ଥାନ ମିଳିପାରୁନାହିଁ। ଅଷ୍ଟ୍ରେଲିଆ ଗସ୍ତକୁ ନେଇ ତାଙ୍କୁ ଚୟନ ନ କରାଯିବା ପରେ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ତାଙ୍କୁ ଏକ ମେସେଜ ପଠାଇଥିଲେ, ଯେଉଁଥିରେ ତୁମେ ଯଦି ଖେଳ ପ୍ରତି ସମର୍ପିତ ଏବଂ ସଚ୍ଚୋଟ ରହିବ, ତେବେ ଖେଳ ତୁମକୁ ଦେଖିବ ବୋଲି ଲେଖା ହୋଇଥିଲା। ସଚିନଙ୍କୁ ଏହି ପରାମର୍ଶ ତାଙ୍କ କୋଚ୍ ରମାକାନ୍ତ ଆଚରେକର ଦେଇଥିଲେ।
ସେ ଏହି ପରାମର୍ଶ ସୂର୍ଯ୍ୟକୁମାରଙ୍କୁ ଦେବା ବହୁତ ବଡ଼ କଥା ବୋଲି ଖେଳାଳି କହିଛନ୍ତି। ତେବେ ଚଳିତ ବର୍ଷ ଆଇପିଏଲ୍ ସମୟରେ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ ଟିମ୍ର ଚୟନ କରାଯାଇଥିଲା। ଏଥିରେ ସୂର୍ଯ୍ୟକୁମାର ଯାଦବଙ୍କୁ ଚୟନ କରାଯିବ ବୋଲି ସମ୍ଭାବନା ରହିଥିଲା, ହେଲେ ତାହା ହେଲା ନାହିଁ। ଏହା ସତ୍ତ୍ୱେ ସେ କୋହଲିଙ୍କ ବିପକ୍ଷ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଭଲ ପ୍ରଦର୍ଶନ କରି ଅର୍ଦ୍ଧଶତକ କରିଥିଲେ। ନମ୍ବର 20, ଉଜ୍ଜଳା ଫେଲ୍, ଜାଳେଣି ପାଇଁ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି ଲୋକେ। ଆଦିବାସୀ ଅଧ୍ୟୁଷିତ ଲେଫ୍ରିପଡ଼ା ବ୍ଲକରେ କେତେକ ଗାଁ ଗହଳ ପାଇଁ ଆଜି ବି ବିକାଶ ସ୍ୱପ୍ନ ହେଇ ରହିଛି। ବିଶେଷ ଭାବେ ଉପାନ୍ତ ଓ ଦୁର୍ଗମ ଅଞ୍ଚଳରେ ରହିଥିବା ଗାଁଗୁଡ଼ିକରେ ପ୍ରାତଃ 8ଟାରେ ସକାଳ ହୁଏ ଏବଂ ସନ୍ଧ୍ୟା 5ଟାରେ ରାତି ହୋଇଥାଏ। ସେମାନେ ଆଧୁନିକତାର ସ୍ୱାଦ ଆଦୌ ପାଇନଥିବା ବେଳେ ଦାରିଦ୍ର୍ୟତାର କଷାଘାତ ଯୋଗୁଁ ଆଜି ବି ସେମାନଙ୍କୁ ଜାଳେଣି ପାଇଁ ଜଙ୍ଗଲ ଉପରେ ନିର୍ଭର କରିବାକୁ ପଡ଼ୁଛି। ଏଥିପାଇଁ ସେମାନଙ୍କୁ ବିପୁଳ ଶ୍ରମଦାନ କରିବାକୁ ପଡ଼ୁଥିବା ବେଳେ ନିୟମିତ ଜଙ୍ଗଲ ମଧ୍ୟ ଧ୍ୱଂସ ହେଉଛି। ଅନେକ ସମୟରେ ଜଙ୍ଗଲ ବିଭାଗ କର୍ମଚାରୀଙ୍କ ହାତରେ ଧରାପଡ଼ି ଦଣ୍ଡ ମଧ୍ୟ ପାଉଛନ୍ତି। ଯୋଗାଣ ବିଭାଗ ଦ୍ୱାରା ଯୋଗାଇ ଦିଆଯାଉଥିବା କିରୋସିନ ସମୁଦ୍ରକୁ ଶଙ୍ଖେ। କଳାବଜାରରୁ କିଣିବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ମଧ୍ୟ ନାହିଁ। ଇନ୍ଧନର ବିକଳ୍ପ ଭାବେ ସରକାରଙ୍କ ଉଜ୍ଜଳା ଯୋଜନାରେ ଇନ୍ଧନ ଗ୍ୟାସ୍ ଯୋଗାଇ ଦିଆଯାଉଛି ସତ, ମାତ୍ର ଆର୍ଥିକ ଅଭାବ ଯୋଗୁଁ ଅନେକ ପରିବାର ଗ୍ୟାସ୍ ସଂଯୋଗଠାରୁ ଦୂରେଇ ରହୁଛନ୍ତି। ଏଇଭଳି ଯେଉଁମାନେ ଗ୍ୟାସ୍ ନେଇଛନ୍ତି, ଅର୍ଥାଭାବ ଯୋଗୁଁ ସେମାନେ ପରବର୍ତ୍ତୀ ସମୟରେ ଗ୍ୟାସ୍ ବ୍ୟବହାର ଆଉ କରିପାରୁନାହାନ୍ତି। ଫଳରେ ବାଧ୍ୟ ହୋଇ ଜଙ୍ଗଲ ଉପରେ ହିଁ ନିର୍ଭର କରୁଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।